ମୁଢ଼ିଟା ଏଇଟା ଗୋଟେ ଖଲିଟା ଏଇଟା ଯେଟା ତିଆରି ହେଉଛି, ସେଇଟା 20 ଟଙ୍କା ଭିତରେ। ତା ସହିତ ମୁଢ଼ିଟା ତିଆରି ହେଲା, ତା ସହିତ ଦୁଇଟା ଚପ୍ କି ପିଆଜି ଦିଆଗଲା ଦୁଇଟା, ସେଇଟା ସବୁ 20 ଟଙ୍କା ଆଉ।
ମୁଁ ଯେତେବେଳେ ଖାଇନଥିଲି ସେ ଗୋଟେ ଅଲଗା କଥା, ଯେବେ ପାଖରୁ ଷ୍ଟାର୍ଟ କଲି ତାପରେ କଣ୍ଟିନ୍ୟୁ ହିଁ ଖାଇବା ପାଇଁ ଏଇଠି ଇଚ୍ଛା ହୁଏ।
ମୁଁ ଷ୍ଟାର୍ଟ କରିଛି 5 ଟଙ୍କାରୁ।
5 ଟଙ୍କା ମୁଢ଼ିରେ, 5 ଟଙ୍କା।
ହଁ, ମୁଢ଼ି ଏଇଭଳିଆ ଜିନିଷ, ଏଇ ମଡ଼େଲ ଯେରକମ ଚାଲିଛି ସେଇଭଳିଆ 5 ଟଙ୍କା। 5 ଟଙ୍କାରୁ ହେଇଥିଲା 7 ଟଙ୍କା, 7ରୁ 10, 10ରୁ 15, 15ରୁ ଏଇନା 20କୁ ଲାଗୁ ହେଇଛି।
ଏଇଟା କ'ଣ ଭାଇ?
ମୁଢ଼ିଟାରୁ ପ୍ରଥମ ଷ୍ଟାର୍ଟ କରିଛି ଏଇ ତେଲ ଭାଜି ମୁଢ଼ି। ତେଲ ଭାଜି ମୁଢ଼ି ଉପରେ ତେଲ ଭାଜିଟା ଟିକେ ଡିମାଣ୍ଡ ବହୁତ ରହୁଥିଲା। ସେତେବେଳେ ନିଜେ କରୁଥିଲି, ଆଉ ଯେ ମଡ଼େଲର କରୁଥିଲି ସେତେବେଳେ ବହୁତ ଡିମାଣ୍ଡ ରହୁଥିଲା। ଆଉ ଏବେ ତ ଏକା କରିପାରୁନାହିଁ, ମିସ୍ତ୍ରୀ ଫିସ୍ତ୍ରୀ ରଖିଗଲା ପରେ ଟିକେ ସେ ମିସ୍ତ୍ରୀ ଯାହା କରୁଛନ୍ତି କରୁଛନ୍ତି, ତାକୁ ଡାଇରେକ୍ସନ୍ ଦିଏ, ଏଇଭଳିଆ କର, ସେରକମ କର। ଏଇଟା ଏଠୁ ଏଇ ଜାଗା ଉପରେ 84 ମସିହା ପାଖରୁ ହେଲାଣି। 84। ତା ଆଗରୁ ଭିତରେ ରହିଥିଲା, ମୁଁ ଏ ବେପାର କରିନି। ଏକ ଇଏ 71 ପାଖରୁ ବେପାର ହେଲାଣି ନା 72 ପାଖରୁ, 72 ମସିହାରୁ। ସେତେବେଳେ ଠେଲା ଗାଡ଼ି କରୁଥିଲେ। ଠେଲା ଗାଡ଼ିରୁ ତାପରେ ଏଇଟା ଆସ୍ତେ ଆସ୍ତେ ଗଲା ପରେ ଏଇଟା ଦେଖିଲେ ଲୋକ, ଫେମସ୍ ହେଲା ଏଠାରେ ଲୋକ ସବୁ।
ମାନେ କୋଉ ଠେଲା ଗାଡ଼ି?
ଠେଲା ଗାଡ଼ି, ସେ ଗୁପଚୁପ୍, ଇଏ ଚାଟ୍ ଫାଟ୍ ଏଇ ଜିନିଷ ହେଉଥିଲା ସବୁ। ତାପରେ ଯେତେବେଳେ ଏଠି ଆସ୍ତେ ଆସ୍ତେ କଲି, ଏଇ ଚପ୍ ଫପ୍ ଆରମ୍ଭ କଲି, ଲୋକ ସବୁ ଜାଣିଲେ ଭଲ ହେଉଛି ବୋଲି ସବୁ ଆସିକି ଆସ୍ତେ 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 ଭିଡ଼ ଚାଲିଲା ବେଶୀ।
ଡାଉନଟା ଥିଲା।
ହଁ, ଆଗରୁ ଖାଲ ହେଇଥିଲା ବେଶୀ, ସେ ଖାଲ ଭିତରେ ଚାଲିଥିଲା ସବୁ। ମୁଢ଼ିଟା ଏଇଟା ଗୋଟେ ଖଲିଟା ଏଇଟା ଯେଟା ତିଆରି ହେଉଛି, ସେଇଟା 20 ଟଙ୍କା ଭିତରେ। ତା ସହିତ ମୁଢ଼ିଟା ତିଆରି ହେଲା, ତା ସହିତ ଦୁଇଟା ଚପ୍ କି ପିଆଜି ଦିଆଗଲା ଦୁଇଟା, ସେଇଟା ସବୁ 20 ଟଙ୍କା ଆଉ। ହଁ, ଦେଖିବା ଧରିବା ମୁଢ଼ିଆ। ଯେତେବେଳେ ଷ୍ଟାର୍ଟ ହେଲା, ଆଗେ ଖୁବ୍ ଅଳ୍ପ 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 କରୁଥିଲି। ମୁଁ ଛୋଟିଆ ଗୋଟେ କଢ଼ା କରିକି ନିଜେ ନିଜେ ପକାଉଥିଲି, ପାଖରେ କି ପକେଇକି ଖାଇଦେଲି। ଖାଇଦେଲା ପରେ ଏତେ ଅଳ୍ପ ଦିନ ଭିତରେ, ପ୍ରାୟ 2 ମାସ ଭିତରେ କି ମାସେ 2 ମାସ ଭିତରେ ଡିମାଣ୍ଡ ବଢ଼ିଗଲା ଏତେ ଯେ ଲୋକ ଭିଡ଼ ରହିଲେ। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପିଲା ରଖିଲି, ସେଥିରେ ବି ଭିଡ଼ ଚାଲି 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 ଆଉ ଏଇନା ଚାଲିଛି ଭଲ, ଏଇନା ବି ଚାଲିଛି ଦୋକାନ।
ସିଙ୍ଗଡ଼ା ଡେଲି 1500 2000 ଖଣ୍ଡେ ପିସ୍ ହୁଏ ଡେଲି।
ଡେଲି?
1500 2000 ପିସ୍ ଡେଲି, ଆଉ ସରି ବି ଯାଏ।
କରାଯାଉଛି।
ଆଜି
ହଁ, ଏ ଲାଗି ଯିବି, ସନ୍ଧ୍ୟାବେଳକୁ ଦେଖିବି, ଚେଷ୍ଟା କରିବି ଘୁରି ଆସିବି। ଇଚ୍ଛା ଛେନା କାମ କରୁଛି।
ବେଶୀ ଡିମାଣ୍ଡଟା ଏଇ ଜାଗାରେ କି ମୁଢ଼ିଟା ପାଇଁ। ହଁ, ମୁଢ଼ିଟା ସବୁବେଳେ ରହିଥାଏ। ମୁଢ଼ିଟା ରଖେ ମୁଁ, ଗାଉଁଲି ମୁଢ଼ି ରଖେ ସବୁବେଳେ। ଗାଉଁଲି ମୁଢ଼ି ସେ ନିଜେ ଭଜା କରିକି ସିଆଡ଼ୁ ମଫସଲ ଅଣା କରାଏ। ନିଜେ ଆମେ ମସଲା ଛେଚା କୁଟା କରିକି, ଆମେ କୌଣସି ଗୁଣ୍ଡ ମସଲା ଦିଏନି। ସବୁ ନିଜେ ଛେଚା କୁଟା କରିକି, ନିଜେ ବଟାବୁଟି କରିକି ସେ ଜିନିଷ କରାହୁଏ।
ପ୍ଲେଟ୍ ତରକାରୀ ଦେବ।
ମୁଁ ଷ୍ଟାର୍ଟ କରିଛି 5 ଟଙ୍କାରୁ।
5 ଟଙ୍କା ମୁଢ଼ିରେ, 5 ଟଙ୍କା?
ହଁ, ମୁଢ଼ି ଏଇଭଳିଆ ଜିନିଷ, ଏଇ ମଡ଼େଲ ଯେରକମ ଚାଲିଛି ସେଇଭଳିଆ 5 ଟଙ୍କା। 5 ଟଙ୍କାରୁ ହେଇଥିଲା 7 ଟଙ୍କା, 7ରୁ 10, 10ରୁ 15, 15ରୁ ଏଇନା 20କୁ ଲାଗୁ ହେଇଛି। ହଁ, ମାର୍କେଟ ଉପରେ ସବୁଠୁ ଚିପ୍ ରେଟ୍ ଏନା। ମାର୍କେଟରେ କେହି ଏତିକି ଏଇ ସିଷ୍ଟମରେ ଦେଇପାରନ୍ତିନି। ମୁଢ଼ି ଟିକେ ବନେଇଦେଲେ ଖାଲି ମୁଢ଼ି ତରକାରୀ ଦେବା ବେଳକୁ 15 ଟଙ୍କା, 20 ଟଙ୍କା ନେବେ। କିନ୍ତୁ ମୁଢ଼ିଟା ମୁଁ ବନେଇ ଦେଇ ସାରିକିରି ତାକୁ ତା ଉପରେ ଦୁଇଟା ତେଲ ଭାଜି ଦେଇକି ବି 20 ଟଙ୍କା ଲେଖା ଏଇନା ନେଉଛି। ସେଥିପାଇଁ ସମସ୍ତଙ୍କର ବହୁତ ଖୁସି। ଏସବୁ 20 ଟଙ୍କା ଭିତରେ ଆମେ ପାଉଛେ, ଭଲ ଟିଫିନ୍ ଗୋଟେ ପାଉଛେ। ପେଟ ବି ପୁରିଲା। ମାନେ ଆମ ଜେନେରାଲ ଲୋକ କୁହନ୍ତୁ, ମୂଲିଆ ଶ୍ରେଣୀ ଲୋକ କୁହନ୍ତୁ, ଯିଏ ବି ହଉ, ସମସ୍ତେ ମାନେ
ବହୁତ ଭଲ ଲାଗୁଛି ଟେଷ୍ଟ ପୁରା। 5 ରେଟିଂରୁ ମୁଁ 4.5 ରେଟିଂ ଦେବି। ବହୁତ ଭଲ ଲାଗୁଛି, ଆପଣ ଆସିକି ଟ୍ରାଏ କରିପାରିବେ।
ହଁ, କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୁଢ଼ି ଆଉ ସିଙ୍ଗଡ଼ା ଆଉ ଆଳୁଚପ ମିଶେଇକି ଯେଉଁ ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ।
ତ ଭାଇ, ଆପଣଙ୍କ ନାଁଟା?
ବିକ୍ରାନ୍ତ।
ମିଠାଇ ଭେରାଇଟି ହେଇଗଲାଣି। ଆଗ ଏତେ ହେଉନଥିଲା, ଏବେ ଭେରାଇଟି ସବୁ ହେଇଗଲାଣି। ବହୁତ ପ୍ରକାର ଭେରାଇଟି ହେଉଛି, ପ୍ରାୟ 20-25 ପ୍ରକାର ମିଠା ଇଏ ହେଉଛି। ଏଇ ଗୁଡ଼ ମିଠାଟା ଗୋଟେ ହେଉନଥିଲା, ସିଏ ବି ହେଉଛି ଏବେ। ହଁ, ଗୁଡ଼ ମିଠାଟା। ଏଇଟା ଡାଇବେଟିସ୍ ବାଲା ବି ପ୍ରାୟ ଲୋକ ଚାହୁଁଛନ୍ତି ଆଜିକାଲି। ଡାଇବେଟିସ୍ ବାଲା ସେ ଏଇ ମିଠାଟା ଖୋଜୁଛନ୍ତି ସବୁ।
ଡାଇବେଟିସ୍ ବାଲା ବି ଖାଇପାରିବେ?
ଏଇଟା ଡାଇବେଟିସ୍ ନା, ଗୁଡ଼ ମିଠାଟା ଡାଇବେଟିସ୍ ବାଲା ଖାଇବେ।
ସାର୍, ଟେଷ୍ଟ ବିଷୟରେ କ'ଣ କହିବେ? ମାନେ କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଆମେ ତ ମ୍ୟାକ୍ସିମମ୍ ଟାଇମ୍ ଆସୁଛୁ। ମୁଢ଼ି ମିକ୍ସଚର ଭଲ।
ମୁଢ଼ି ମିକ୍ସଚର।
ମୁଁ ଯେତେବେଳେ ଖାଇନଥିଲି ସେ ଗୋଟେ ଅଲଗା କଥା, ଯେବେ ପାଖରୁ ଷ୍ଟାର୍ଟ କଲି, ତାପରେ କଣ୍ଟିନ୍ୟୁ ହିଁ ଖାଇବା ପାଇଁ ଏଇଠି ଇଚ୍ଛା ହୁଏ। ସେ ଯେଉଁ ମିକ୍ସ କରିବା ଯେଉଁ ଶୈଳୀ, ତା ଛଡ଼ା ସବୁ କିଛି ଆଇଟମ୍ ଗୁଡ଼ା ବି ଟେଷ୍ଟି ହୁଏ।
ହଁ ହଁ
ମୁଢ଼ି ଖାଇବା ପାଇଁ ଦୂରରୁ ଦୂରରୁ ଲୋକ ବି ଆସନ୍ତି ଆସିକି ସେଠି, ମାନେ ବାହାରକୁ ପର୍ଯ୍ୟନ୍ତ ଫେମସ୍ ହେଇଯାଇଛି ମୁଢ଼ିଟା ଏଇଟା। ଆଉ ଯିଏ ଆସିଲେ ପ୍ରାୟ ବାହାର ଲୋକ ବି ଆସନ୍ତି, ବାଲେଶ୍ୱର ସାଇଡ଼ରୁ ଆସନ୍ତି ଲୋକ, ଆସିକି ଟିଫିନ୍ କରିବା ପାଇଁ ସେ ମୁଢ଼ି ଖାଇବେ। ମୁଢ଼ି ଖାଇବେ।
ଏକ୍ଜାମ୍ପଲ୍ ବସିଛନ୍ତି ଭିତରେ ଜଣେ। ବାସ୍। ବାରିପଦାର ଫେମସ୍ ମସଲା ମୁଢ଼ି। ତାଙ୍କ ପାଖରେ ଯେଉଁଟା ଅଲଗା ଟେଷ୍ଟ ଗୋଟେ ଟାଇପ୍ର ମିଳେ, ମାନେ ମାର୍କେଟ ସବୁଠୁ ବେଶୀ ଆଙ୍କ ଏଠି ପସନ୍ଦ କରନ୍ତି। ବହୁତ ଟେଷ୍ଟି। ଆଉ ଏଇଭଳିଆ ମୁଢ଼ି ତ ଆପଣ ବାରିପଦାରେ, ଏଣ୍ଟାୟାର ବାରିପଦାରେ କେଉଁଠି ପାଇବେନି। ଦୋକାନର ନାଁ ହେଉଛି ଡାକ୍ତର ଦୋକାନ କୁହନ୍ତି ସମସ୍ତେ ଭଞ୍ଜପୁର ଏରିଆରେ। ଡାକ୍ତର ଭାଇ କହିଲେ ଏ ଦୋକାନଟା ଚିହ୍ନେ। ଆଉ ବାରିପଦାର କଥା ଉଠେ ମସଲା ମୁଢ଼ିର, ତାହେଲେ ଡାକ୍ତର ଭାଇ ହିଁ ଚିହ୍ନନ୍ତି।
ଭଲ ଲାଗେ, ଆମେ ପ୍ରତ୍ୟେକ ଦିନ ଆମେ ଖାଇବା ପାଇଁ ଆସେ।
ଆଚ୍ଛା, ନା ଆପଣ କେବେଠୁ ଆସୁଛନ୍ତି?
ମୁଁ ହେଇଗଲାଣି 2-3 ମାସ, 3 ମାସ।
3 ମାସ। ମାନେ କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୁଁ ବି ଭଲ ଲାଗେ, ପୁରୀ ବି ଭଲ ଲାଗେ, ସବୁ ଖାଇବା ଭଲ ଲାଗେ।
ଆଚ୍ଛା, ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା?
ନବୀନ।